ବୌଦ୍ଧ କନ୍ଧମାଳ ସୀମାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଉମା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ମାଓବାଦୀଙ୍କ ଗୁଳିରେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ହୋଇଛନ୍ତି।
शाबाश, कुछ नहीं, कुछ नहीं।
ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। ଗୁଇନ୍ଦା ସୂଚନାକୁ ଆଧାର କରି ସୁରକ୍ଷାକର୍ମୀଙ୍କ ପକ୍ଷରୁ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳର ଉମା ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ସୁରକ୍ଷାକର୍ମୀଙ୍କର ଆଭାସ ପାଇ ମାଓବାଦୀମାନେ ଆଖିବୁଜା ଗୁଳି ଚଳାଇବାରୁ ଯବାନମାନେ ଏହାର ଜବାବ ଦେଇଥିଲେ।
कुछ नहीं, कुछ नहीं, कुछ नहीं,
ଆଉ ଏଥିରେ ଦୁଇ ଜଣ ଏସ୍ଓଜି କମାଣ୍ଡୋଙ୍କ ଦେହରେ ଗୁଳି ବାଜିଥିଲା। ସିଆର୍ପିଏଫ୍ ଯବାନମାନେ ତାଙ୍କୁ ଉଦ୍ଧାର କରିଥିଲେ। ତେବେ କୋରାପୁଟ ମାଲକାନଗିରି ଗସ୍ତରେ ଯାଉଥିବା ଡିଜିପି ଅଭୟ ଖବର ପାଇ ଗସ୍ତକୁ ବାତିଲ କରି ବୌଦ୍ଧର ପାଦେଲପଡ଼ାରେ ପହଞ୍ଚିଥିଲେ ଏବଂ ଏହାପରେ ଯେଉଁ ଦୁଇ ଯବାନ ଆହତ ହୋଇଥିଲେ, ସେମାନଙ୍କୁ ହେଲିକପ୍ଟରରେ ଏୟାରଲିଫ୍ଟ କରି ଭୁବନେଶ୍ୱର ଆଣିଥିଲେ। ଚିତ୍ର ଓଟିଭିରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ସେହି ଯବାନ, ଯେଉଁ ଯବାନଙ୍କ ଦେହରେ ଗୁଳି ବାଜିଛି। ଏହି ଗୁଳି ବିନିମୟ ଏବେ ବି ଜାରି ରହିଛି ଏବଂ 8 ଘଣ୍ଟାର ଏହି ଗୁଳି ବିନିମୟ ଏବେ ବି ଜାରି ରହିଛି। ଯେତେବେଳେ ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନ କରୁଥିଲେ, ସେହି ସମୟରେ ସୁରକ୍ଷା କର୍ମୀଙ୍କର ଆଭାସ ପାଇ ଆରମ୍ଭ ହୋଇଥିଲା ଏହି ଗୁଳି ବିନିମୟ। ଭିଜୁଆଲ ଦୁଇଟି ଆପଣ ଦେଖୁଛନ୍ତି, ଗୋଟେ ପଟେ ଏୟାରଲିଫ୍ଟର ଦୃଶ୍ୟ, ଏପଟେ କିଭଳି ଭାବରେ ଯବାନଙ୍କୁ ଉଦ୍ଧାର କରାଯାଉଛି ତାର ଦୃଶ୍ୟ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, କ'ଣ ବର୍ତ୍ତମାନର ସୂଚନା, ଅପଡେଟ୍?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଯେହେତୁ 8ରୁ 9 ଘଣ୍ଟା ଧରିକି ଗୁଳି ବିନିମୟ ଜାରି ରହିଛି, ଏଥିରୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ମାଓବାଦୀଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଯେହେତୁ ସଂଖ୍ୟା ଅଧିକ ରହିଛି ଏବଂ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇସାରିଛନ୍ତି ସୁରକ୍ଷାକର୍ମୀ। ଏବଂ ଆପଣ ଜାଣିଛନ୍ତି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଆଜି ଯେ ଡିଜି କୋରାପୁଟ ଗସ୍ତରେ ଥିବାବେଳେ ତାଙ୍କ କୋରାପୁଟ ଗସ୍ତକୁ ବାତିଲ କରିକି ଆସିକି ଘଟଣାସ୍ଥଳରୁ ଦୁଇ ଜଣ ଯବାନଙ୍କୁ ଏୟାରଲିଫ୍ଟ କରିକି ଏବେ ଭୁବନେଶ୍ୱର ଯାଉଛନ୍ତି। କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିଯିବେ। କିନ୍ତୁ କଣ୍ଟାମାଳ ନିକଟରେ ଆଇଜି ଅପରେସନ ଅମିତାଭ ଠାକୁର ସେ କ୍ୟାମ୍ପ କରିକି ଅଛନ୍ତି ଏବଂ ପୁରା ଘଟଣାକୁ ମନିଟର କରୁଛନ୍ତି। ଯେହେତୁ 8ରୁ 9 ଘଣ୍ଟା ଧରିକି ଅପରେସନ ଜାରି ରହିଛି, ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି, ତେଣୁ ଅଧିକ ଫୋର୍ସର ମୁଭମେଣ୍ଟ ମଧ୍ୟ ଆମେ ଦେଖାଯାଉଛି, ଯାହା ହଲଚଲ ସେ ଜାଗାରେ ଜଣାପଡୁଛି ଯେ ଅଧିକ ଫୋର୍ସର ମୁଭମେଣ୍ଟ ମଧ୍ୟ ହେଉଛି।
ମନୋରଞ୍ଜନ, ବର୍ତ୍ତମାନ କେତେ ଫୋର୍ସ ରହିଛନ୍ତି ଏବଂ ଆଉ କେତେ ଫୋର୍ସ ମଗାଯାଉଛି, ଯେହେତୁ 8 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଲାଣି ଏବଂ ଏପର୍ଯ୍ୟନ୍ତ ବି ମାଓବାଦୀମାନେ ଗୁଳି ବିନିମୟକୁ ଜାରି ରଖିଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଯଦି ଆଇଜି ଅପରେସନ କିଛି ତଥ୍ୟ ଦେଇଛନ୍ତି, କିନ୍ତୁ ଫୋର୍ସ ବା ଯେଉଁ ଅପରେସନର ବ୍ଲୁ ପ୍ରିଣ୍ଟ ଏ ସମ୍ପର୍କରେ କୌଣସି ତଥ୍ୟ ବା ସୂଚନା ଦେଉନାହାନ୍ତି ଏବଂ ଦିଆଯାଏ ନାହିଁ ମଧ୍ୟ, ଯେହେତୁ ଅପରେସନ ଜାରି ରହିଛି। କେବଳ ଏତିକି ଜଣାପଡ଼ିଛି ଯେ ଏସ୍ଓଜି, ସିଆର୍ପିଏଫ୍, ଆଇଆର୍ବି ଓ ସ୍ଥାନୀୟ ପୋଲିସର ମିଳିତ ଭାବରେ ଚଢ଼ାଉ ଚାଲିଛି, ମିଳିତ ଭାବରେ ଅପରେସନ ଚାଲିଛି, ଏତକ ଜଣାପଡ଼ିଛି। ଯେହେତୁ ଆପଣ ଦେଖନ୍ତୁ, 8-9 ଘଣ୍ଟା ଧରି ମୁଁ ଅନେକ ଅପରେସନରେ ସାମିଲ ହୋଇଛି, ଏଠି ଅନେକ ଅପରେସନ ହେଇଥାଏ, କିନ୍ତୁ ଯେତେବେଳେ ଘଣ୍ଟାଏ 2 ଘଣ୍ଟା ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ କରିକି ପଳେଇ ଯାଆନ୍ତି, ସେମାନେ ପଛଘୁଞ୍ଚା ଦେଇଥାନ୍ତି। କିନ୍ତୁ 8-9 ଘଣ୍ଟା ଧରିକି ଯଦି ଗୁଳି ବିନିମୟ ହେଉଛି, ଏଥିରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଯଥେଷ୍ଟ ସଂଖ୍ୟାରେ ମାଓବାଦୀ ଅଛନ୍ତି। କେବଳ ମାଓବାଦୀ ନାହାନ୍ତି, ତାଙ୍କ ପାଖରେ ଯଥେଷ୍ଟ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। କାରଣ 8ରୁ 9 ଘଣ୍ଟା ଯଦି ଫାୟାର ଏକ୍ସଚେଞ୍ଜ ହେଉଛି ଏବଂ ସେମାନେ ମଧ୍ୟ ତାଙ୍କ ଫାୟାରିଂ କରୁଛନ୍ତି, ଗୁଳି ଚଳାଉଛନ୍ତି, ତାହେଲେ ଏଥିରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଛି। ତେଣୁ ଆଇଜି ଅପରେସନ ଯେ ଅମିତାଭ ଠାକୁର କଣ୍ଟାମାଲଠାରେ ଡେରା ପକାଇଛନ୍ତି ଏବଂ ପୁରା ଘଟଣାକୁ ମନିଟର କରୁଛନ୍ତି, ଅଧିକ ଫୋର୍ସ ଯାହା ମୁଭମେଣ୍ଟ କରୁଥିବାର ଜଣାପଡୁଛି ଏବଂ
ମନୋରଞ୍ଜନ, ଯାହା ବର୍ତ୍ତମାନର ତଥ୍ୟ ଅନୁସାରେ ସର୍ଚ୍ଚ ଅପରେସନ ଚାଲିଥିଲା ଯବାନମାନଙ୍କର ଏବଂ ଏହି ସର୍ଚ୍ଚ ଅପରେସନ ବେଳେ ଯେତେବେଳେ ମାଓବାଦୀଙ୍କୁ ଆଭାସ ହୋଇଥିଲା, ସେହି ସମୟରେ ସେମାନେ ଆରମ୍ଭ କରିଥିଲେ ଗୁଳି ବିନିମୟ। ତ ଏଇଠି କୋଉଠି ନା କୋଉଠି ମାଓବାଦୀ ପୂର୍ବରୁ ପ୍ରି ପ୍ଲାନ୍ କରିଥିଲେ କି, ବିଭିନ୍ନ ଜାଗାରୁ ଯବାନମାନଙ୍କୁ ଘେରିକି ରଖିବେ ଏବଂ ଆକ୍ରମଣ କରିବା ନେଇକି ପ୍ରି ପ୍ଲାନ୍ କରାଯାଇଥିଲା କି?
ସ୍ନିଗ୍ଧା, ଦେଖନ୍ତୁ, ଗତ କିଛି ଦିନ ହେବ ପୋଲିସ ପାଖରେ ଇଣ୍ଟେଲିଜେନ୍ସ ଗ୍ୟାଦର କରୁଥିଲା ପୋଲିସ, କାରଣ ମାଓବାଦୀଙ୍କ ଭିତରେ ଯେଉଁ ବିଭିନ୍ନ ଜୋନ୍ ରହିଛି, ଯେମିତି ଆଜି କେକେବିଏନ୍ ସହିତ ସୁରକ୍ଷାକର୍ମୀଙ୍କ ମୁହାଁମୁହିଁ ହେଇଛି, ସେହିପରି ବଲାଙ୍ଗୀର, ବରଗଡ଼, ମହାସମନ୍ଦ, ଏ ଯେଉଁ ବିଭିନ୍ନ ତାଙ୍କର ଡିଭିଜନ ରହିଛନ୍ତି, ତାଙ୍କର ଟ୍ରାନଜିଟ୍ ଫେଜ୍ ଚାଲିଛି। ପୋଲିସ ପାଖରେ ଇଏ ଇନଫର୍ମେସନ୍ ଥିଲା ଯେ ତାଙ୍କର ଟ୍ରାନଜିଟ୍ ହେଉଛନ୍ତି କେଡର, ଗୋଟିଏ କେଡରରୁ ଆଉ ଗୋଟେ କେଡରକୁ ଯାଉଛନ୍ତି, ଗୋଟେ ରେଞ୍ଜରୁ ଆଉ ଗୋଟେ ରେଞ୍ଜକୁ ଯାଉଛନ୍ତି। ଏବଂ ଆପଣ ଜାଣିଛନ୍ତି, କେକେବିଏନ୍ କିଛି ଦିନ ଧରିକି ସକ୍ରିୟ ନଥିଲେ, କିନ୍ତୁ ସେଇ ଜାଗାରେ ମାଓବାଦୀମାନଙ୍କର ମଷ୍ଟରିଂ ଚାଲିଛି, ସେଇ ଜାଗାରେ ମାଓବାଦୀମାନଙ୍କର ଜମାବଟ ଚାଲିଛି। ଇଏ କଂକ୍ରିଟ୍ ଇନଫର୍ମେସନ୍ ପୋଲିସ ପାଖରେ ଥିଲା ଏବଂ କଂକ୍ରିଟ୍ ଇନଫର୍ମେସନ୍ ପାଇଲା ପରେ ପୋଲିସ ଯେତେବେଳେ ସର୍ଚ୍ଚ ଅପରେସନ୍ କରିଥିଲା, ସେମାନେ ଆଶଙ୍କା ନୁହେଁ, ସେମାନେ ଜାଣିପାରିଥିଲେ ଯେ ପୋଲିସ ତାଙ୍କୁ ଘେରିବାକୁ ଉଦ୍ୟମ କରୁଛି। ତାପରେ ସେମାନେ ଫାୟାରିଂ କରିଥିଲେ ଏବଂ ପାଲଟା।
ଗୁଳି ଚଳାଇଥିଲା ସୁରକ୍ଷାକର୍ମୀ। ଯେତେବେଳେ ଗୁଳି ବିନିମୟ ହୋଇଥିଲା, ଦୁଇ ଜଣ ସୁରକ୍ଷାକର୍ମୀ ସେଥିରେ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ଏସ୍ଓଜିର ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯାହାକି ଡିଜି ତାଙ୍କର କୋରାପୁଟ ଗସ୍ତକୁ ବାତିଲ କରି ଘଟଣାସ୍ଥଳରେ ଆସି ତାଙ୍କୁ ଏୟାରଲିଫ୍ଟ କରିଛନ୍ତି। ଇଏ ସବୁଠୁ ଆଜିର ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ଖୋଦ୍ ପୁଲିସ ମୁଖିଆ ଆସିକି ଦୁଇ ଜଣ ଗୁରୁତର ଯବାନଙ୍କୁ ନେଇକି ଏୟାରଲିଫ୍ଟ କରିକି ଭୁବନେଶ୍ୱର ଯାଉଛନ୍ତି।
ଓକେ ମନୋରଞ୍ଜନ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। କ'ଣ ସ୍ଥିତି ରହୁଛି ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଏୟାରପୋର୍ଟ ପରିସରରେ ଅଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକଙ୍କ ପାଖକୁ ଯିବା। ଆଲୋକ, କ'ଣ ବର୍ତ୍ତମାନ ସ୍ଥିତି? ଏୟାରଲିଫ୍ଟ କରାଯାଇଛି ଦୁଇ ଯବାନଙ୍କୁ ଏବଂ ନିଜେ ଡିଜି ତାଙ୍କର ହେଲିକପ୍ଟରରେ ଯବାନଙ୍କୁ ଯେ ଗୁରୁତର ଆହତ ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରେଇକି ହସ୍ପିଟାଲ ନିଆଯିବ। କ'ଣ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଏୟାରପୋର୍ଟ ପରିସରରେ?
ଦେଖନ୍ତୁ, ଏଇଟା ଗୋଟେ ଭଲ ମେସେଜ ଯାଇଛି। କାରଣ ଦେଖିବେ, ଗୋଟେ ବେଳେ ଯେତେବେଳେ ଅପରେସନ୍ ହୁଏ, କିଛି ନା କିଛି ଦୁଇ ପକ୍ଷରେ ଉପରେ ତାର ଇମ୍ପାକ୍ଟ ପଡ଼େ। ସେ ନକ୍ସଲଙ୍କ ଉପରେ ଇମ୍ପାକ୍ଟ ପଡ଼େ, ଯେଉଁଟା ଗୋଟେ ଗୁଡ୍, ଭଲ। ଏମିତି ବି ଗୁଳି ବିନିମୟରେ କିଛି କିଛି ଯେଉଁମାନେ ସୁରକ୍ଷାକର୍ମୀ, ଯେଉଁମାନେ ଅପରେସନରେ ସାମିଲ ହେଇଥାନ୍ତି, ତାଙ୍କ ଉପରେ ମଧ୍ୟ ତାର ଇମ୍ପାକ୍ଟ ପଡ଼ିଥାଏ। ତ ସେଇଭଳି ଭାବରେ ଏବେ ବି ଅପରେସନ୍ ଜାରି ରଖିଛି। ଦୁଇ ଜଣ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି କି ଯାହା ସୂଚନା ଆସୁଛି କି ନିଜେ ଡିଜି କୋରାପୁଟ ଗସ୍ତରେ ଥିଲେ। କୋରାପୁଟରୁ ଖବର ମିଳିଲା ପରେ ସେଠୁ ଘଟଣାସ୍ଥଳକୁ ଗଲେ, ଅପରେସନ୍ ସ୍ଥଳ। ସେଠୁ ଦୁଇ ଜଣ ଆହତ ଯେଉଁ ଯବାନ ଥିଲେ, ତାଙ୍କୁ ସେମାନେ ହେଲିକପ୍ଟର ଯୋଗେ ନିଜେ ନେଇକି ଆସୁଛନ୍ତି। ଏଇଟା ଗୋଟେ ଗୁଡ୍ ସାଇନ୍ କି ନିହାତି ଭାବରେ ଏଇଟା ଅନ୍ୟ ଯବାନଙ୍କ ଉପରେ ଏଇଟା ଗୋଟେ ମନୋବଳକୁ ଆହୁରି ସୁଦୃଢ଼ କରିବ ଏବଂ ଯେଉଁମାନେ ଅପରେସନ୍ ସାମିଲ ହେଉଛନ୍ତି ତାଙ୍କ ପାଇଁ ମଧ୍ୟ ମନୋବଳକୁ ସୁଦୃଢ଼ କରିବ।
ଆଲୋକ, ସୂଚନା ବର୍ତ୍ତମାନ କ'ଣ ଆସୁଛି, ଆଉ କେତେ ସମୟ ଲାଗିବ ହେଲିକପ୍ଟର ପହଞ୍ଚିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ?
ଏବେ କଥା ଉଠୁଛି, ଆପଣ ଯେଉଁଟା ପଚାରୁଥିଲେ ମନୋରଞ୍ଜନ ଯୋଶୀଙ୍କୁ, ଆଉ ଗୋଟେ ବାର ଗୋଟେ ଦେଖନ୍ତୁ, ଆଉ ଗୋଟେ ବାର ସମୟରେ ଯାହା ସୂଚନା ଆସୁଛି, କିଛି ମାନେ ଯାହା ସୂଚନା ଆସୁଛି, ଯେହେତୁ ପହଞ୍ଚିବା ଉପରେ ହେଇଗଲେଣି। ଆଉ ଯାହା ନିୟମ ଥିଲା ଗୋଟେ ବାର ସୁଦ୍ଧା ସେମାନେ ରିଚ୍ କରିବେ। ତେଣୁ ଆପଣ ଦେଖିବେ ଗୋଟେ ଅଫିସ ସରକାରୀ ସ୍ତରରେ ଯେଉଁ ଯେମିତି ଗୋଟେ ଉଥଲପୁଥଲ ବା ହଇଚଇ ହୁଏ, ସେଇଭଳି ଭାବରେ ଗୋଟେ ଆରମ୍ଭ ହେଲାଣି। ଯେଉଁ ଗାଡ଼ି ଡିଆଇଜି ଇଣ୍ଟେଲିଜେନ୍ସ ଏବଂ ଇଣ୍ଟେଲିଜେନ୍ସର ଅନ୍ୟ ଅଧିକାରୀମାନେ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଏଠି ସେମାନେ ପହଞ୍ଚି ସାରିଛନ୍ତି, ଭିତରକୁ ଯାଇଛନ୍ତି। ଏଇଟା ରିଚ୍ କଲା ପରେ, ହେଲିକପ୍ଟର ଏଠି ରିଚ୍ କଲା ପରେ ସେମାନେ ଏଠୁ ସିଧାସଳଖ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲକୁ ନେବେ ଏବଂ ସେଠି ଅଧିକ ଚିକିତ୍ସା କରିବେ। ଆପଣ ଦେଖୁଛନ୍ତି ଏସ୍ଓଜିର ତାଙ୍କର ସହଯୋଗୀ ମାନେ ଯେଉଁମାନେ ଭୁବନେଶ୍ୱର ଏସ୍ଓଜିରେ ଅଛନ୍ତି, ସେମାନେ ମଧ୍ୟ ଏଠି ପହଞ୍ଚିଗଲେଣି। ଅଧିକ ତାଙ୍କ ଅଧିକାରୀମାନେ ମଧ୍ୟ ପହଞ୍ଚିଗଲେଣି। ଯେଉଁ ଅପରେସନ୍ ସମ୍ବନ୍ଧରେ ଆପଣ ଯେଉଁଟା ପଚାରୁଥିଲେ, ଅନେକ ସମୟରେ ଦେଖାଯାଏ ଯେ କି ଷ୍ଟ୍ରାଟେଜିକ୍ ୱାର୍, ନକ୍ସଲ ମାନେ ଷ୍ଟ୍ରାଟେଜିକ୍ ୱାର୍ କରିଥାନ୍ତି, କିନ୍ତୁ ତା ସହିତ ବି ନା ଯେଉଁମାନେ ସୁରକ୍ଷା କର୍ମୀ ଥାନ୍ତି, ଏସ୍ଓଜି ବା ଡିଭିଏଫ୍ ଯେଉଁମାନେ ଥାନ୍ତି, ସେମାନେ ମଧ୍ୟ ଏ ଷ୍ଟ୍ରାଟେଜିକ୍ ୱାର୍ରେ ବି ସେମାନେ ମଧ୍ୟ ନିପୁଣ ଅଛନ୍ତି। ଏବଂ ନକ୍ସଲଙ୍କ ଏଇ ଯେଉଁ ଗରିଲା ୱାର୍ ଯେଉଁଠି ଯେହେତୁ 8 ଘଣ୍ଟା ଧରି ଚାଲିଛି, ତେଣୁ କେଉଁଠି ନା କେଉଁଠି ଏଇ ୱାର୍ରେ ସେମାନେ ବିଚ୍ଛୁରିତ ହୋଇ ବିଭିନ୍ନ ଜାଗାରୁ ଫାୟାର କରୁଥିବେ ଏବଂ ଯେଉଁଥିପାଇଁ କି ରିଟାଲିଏସନରେ ପୁଲିସ ବା ସୁରକ୍ଷାକର୍ମୀ ଅଧିକ ତାକୁ ଅଧିକ ଟିକେ ଅସୁବିଧା ହେଇଥାଇପାରେ। କ'ଣ ଏଇଟା ଯେଉଁ ସୂଚନା ଆପଣ ପଚାରୁଥିଲେ କି କେଉଁଠି ଖବରଟା ନକ୍ସଲଙ୍କ ପାଖରେ ମଧ୍ୟ ଥିଲା କି ବଡ଼ ଧରଣର ଗୋଟେ ଅପରେସନ୍ ପାଇଁ ସେମାନେ ମାନେ ସୁରକ୍ଷାକର୍ମୀ ଆସୁଛନ୍ତି ଏବଂ ସେମାନଙ୍କୁ ଗୋଟେ ପ୍ରତିହତ କରିବା, ଏଇ ଏମିତି କିଛି ହେଇଛି କି ସେଟା ତ ପରେ ଜଣାପଡ଼ିବ। କିନ୍ତୁ ଇମ୍ପାକ୍ଟ କ'ଣ ରଖିଛି ପୋଲିସ, ଯେଉଁ ଅପରେସନରେ ତାର ଇମ୍ପାକ୍ଟ କ'ଣ ପଡ଼ିଲା ଏବଂ ଏ ଯେଉଁ ଏସ୍ଓଜି, ଡିଭିଏଫ୍ ଅନ୍ୟମାନେ ଯେଉଁମାନେ ସାମିଲ ହେଇଥିଲେ, କେତେ ଜଣ ନକ୍ସଲ ଧରା ପଡ଼ିଲେ ବା କେତେ ଜଣ ନକ୍ସଲ ନିହତ ହେଲେ ଏବଂ କେତେ ଜଣ ଆହତ ଅବସ୍ଥାରେ ଧରା ପଡ଼ିଛନ୍ତି, କେତେ ଗୁଳିଗୋଳା ଜବତ ହେଇଛି, ଘଟଣାସ୍ଥଳରେ ଇନଫର୍ମେସନ୍ କ'ଣ ଜବତ ହେଇଛି, କିଛି ମ୍ୟାଟେରିଆଲ କ'ଣ ଜବତ ହେଇଛି, ଏସବୁ ଜିନିଷ ଯଦି ହୁଏ ତାହେଲେ ହୁଏତ ଏଇଟା ଗୋଟେ ବଡ଼ ଅପରେସନ୍ ବା ସଫଳତା ଅପରେସନ୍ ବୋଲି କହିବା। କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରକାର କୌଣସି ସୂଚନା ଆସିନାହିଁ କି ନକ୍ସଲଙ୍କ ଆଡ଼ୁ କେତେ ନିହତ ବା ଆହତ ହେଇଛନ୍ତି ବା କ'ଣ ଗୁଳିଗୋଳା ମିଳିଛି। ଗୋଟେ କଥା ସାମ୍ନାକୁ ଆସୁଛି, ଦୁଇ ଯବାନ ଆହତ ହେଇଛନ୍ତି, ସେମାନଙ୍କୁ ନିଜେ ଡିଜି ଏୟାରଲିଫ୍ଟ କରିକି ନିଜେ ହେଲିକପ୍ଟରରେ ଧରି ଏଠିକି ଆସୁଛନ୍ତି।
ଆଲୋକ, ଏୟାରଲିଫ୍ଟ କରାଇକି ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯିବ, ସେ ଦିଗରେ ଗୋଟେ ପ୍ରଶଂସନୀୟ କାମ କରାଯାଇଛି, ଯୋଉଠି ଡିଜି ନିଜେ ତାଙ୍କର ଯୋଉ ଗସ୍ତ ଥିଲା ସେ ଗସ୍ତକୁ ବାତିଲ କରିକି ଯବାନମାନଙ୍କ ସହିତ ଠିଆ ହୋଇଛନ୍ତି, ସେ ଗୋଟେ ପ୍ରଶଂସନୀୟ କଥା ଏବଂ ଯବାନମାନଙ୍କର ମନୋବଳକୁ ମଧ୍ୟ ପରବର୍ତ୍ତୀ ସମୟରେ ଏହା ଦୃଢ଼ କରିବ।
ଏଇଟା ଗୋଟେ ଗୁଡ୍ ସାଇନ୍। କିନ୍ତୁ ଅନ୍ୟପଟେ ଯଦି ଅପରେସନ୍
ତେବେ ଯଦିଓ ଗୁଳି ଲାଗିଛି ବୋଲି କୁହାଯାଉଛି ଯେ ଦୁଇ ଯବାନଙ୍କୁ ସେମାନଙ୍କ ଦେହରେ ଗୁଳି ବାଜିଛି, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ସୂଚନା ମିଳୁଛି କି? କିଭଳି ଷ୍ଟେବଲ କଣ୍ଡିସନରେ ଅଛନ୍ତି ନା କିଭଳି କଣ୍ଡିସନରେ ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ଡାଇରେକ୍ଟର ଇଣ୍ଟେଲିଜେନ୍ସଙ୍କ ସହିତ ଲଳିତ ଦାସଙ୍କ ସହିତ ଆମେ କଥା ହେଉଥିଲୁ। ସିଏ ମଧ୍ୟ ଫୋନ ଜରିଆରେ କହିଥିଲେ କି ସେମାନେ ଦୁଇ ଜଣଙ୍କର ଏସ୍ଓଜିର ଯବାନ, ସେମାନେ ଦୁଇ ଜଣଙ୍କର ଅବସ୍ଥା କଣ୍ଡିସନ ଭଲ, ଷ୍ଟେବୁଲ୍ ଅଛି, ଭଲ ନୁହେଁ, ଷ୍ଟେବୁଲ୍, ସାଧା ଷ୍ଟେବୁଲ୍ ଅଛି ବୋଲି କହିଛନ୍ତି।
ଏବଂ ଏଠି ପହଞ୍ଚିଲା ପରେ ତାଙ୍କୁ ସେଇଥିପାଇଁ ଏୟାରଲିଫ୍ଟ, ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଛି ଏବଂ ଏଠି ପହଞ୍ଚିଲା ପରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ତେଣୁ ଯେହେତୁ ତାଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି, ଯେତେ ଶୀଘ୍ର ଏଠି ପହଞ୍ଚିଲା ପରେ ତାଙ୍କୁ ଟ୍ରିଟମେଣ୍ଟ ସେଇ ଅନୁସାରେ ଦରକାର କରାଯିବ ବା ସେଠି ଦିଆଯିବ। ତେବେ ଯାହା ସୂଚନା ଆସୁଛି କି ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ଭିତରକୁ ପଳାଇ ଯାଇଛି ଏୟାରପୋର୍ଟରେ ଏବଂ ସେଇ ଆମ୍ବୁଲାନ୍ସ ଯୋଗେ ଭିତରକୁ ସେମାନେ ଅଣାଯିବ ଏବଂ ଏଠି ଏମ୍ସକୁ ନେବାର ବ୍ୟବସ୍ଥା ଅଛି ବୋଲି ଯାହା ସୂଚନା ମିଳୁଛି। ସେଠି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି। ସେଠି ପହଞ୍ଚିଲା ପରେ ତୁରନ୍ତ ଇଏ କରାଯିବ, ଚିକିତ୍ସା ଆରମ୍ଭ କରାଯିବ।
ଓକେ, ଏମ୍ସରେ ବର୍ତ୍ତମାନ ଡାକ୍ତରୀ ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି ଚିକିତ୍ସା ପାଇଁ। ଏପଟେ ଆଉ କିଛି ସମୟର ଅପେକ୍ଷା ରହିଛି, ଏହାପରେ ଭୁବନେଶ୍ୱରରେ ପହଞ୍ଚିବ ଯେଉଁଠି ଏୟାରଲିଫ୍ଟ କରାହେଇକି ଅଣାଯାଉଛି ଦୁଇ ଯବାନଙ୍କୁ। ନିଜେ ଡିଜି ତାଙ୍କର ହେଲିକପ୍ଟରରେ ଦୁଇ ଯବାନଙ୍କୁ ଏୟାରଲିଫ୍ଟ କରିକି ଆଣୁଛନ୍ତି ଚିକିତ୍ସା କରାଇବା ପାଇଁ। ସେପଟେ ଏବେ ବି ଯେଉଁ ଗୁଳି ବିନିମୟ ଏବେ ବି ଉମା ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଜାରି ରହିଛି। ଆଲୋକ ଆମର ଚିଫ୍ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏୟାରପୋର୍ଟ ପରିସରରୁ ଏବଂ ମନୋରଞ୍ଜନ ଯୋଶୀ ଆମର ଓଡ଼ିଶା ବ୍ୟୁରୋ ଚିଫ୍, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ସମୟରେ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରହିବା। ତେବେ ଆଲୋକ, କ'ଣ ବର୍ତ୍ତମାନ ଏୟାରପୋର୍ଟ ପରିସରରୁ ସୂଚନା ଆସୁଛି? କିଏ ବର୍ତ୍ତମାନ ପହଞ୍ଚିଲେଣି? ବରିଷ୍ଠ ଅଧିକାରୀଙ୍କ କଥା କହିବା, ସେମାନେ ସେ କ୍ଷେତ୍ରରେ କ'ଣ ବର୍ତ୍ତମାନ କିଏ କିଏ ପହଞ୍ଚିଲେଣି ଏବଂ ଆଉ କେତେ ସମୟ ଲାଗିବ ପହଞ୍ଚିବା ପାଇଁ ହେଲିକପ୍ଟର?
ଦେଖନ୍ତୁ, ହେଲିକପ୍ଟର ଶବ୍ଦ ତ ଶୁଣାଗଲାଣି। ହେଲିକପ୍ଟର ଆସି ଏଠି ମାନେ ଅଲରେଡ଼ି ଏୟାରପୋର୍ଟ ଭିତରେ ଅଛି ବା ଲ୍ୟାଣ୍ଡ କରୁଛି, ମାନେ ପହଞ୍ଚୁଛି, ଏଠି ଅବତରଣ କରିବ ଏବଂ ଏଇଠୁ ଦୁଇ ଯବାନକୁ ସେମାନେ ନେଇକି ଏଠୁ ସିଫ୍ଟ କରାଯିବ ଆମ୍ବୁଲାନ୍ସକୁ ଏବଂ ତାପରେ ଏଠୁ ସେମାନେ ହସ୍ପିଟାଲକୁ ଯାଇ ଟ୍ରିଟମେଣ୍ଟ ହେବେ। ଏବେ ଯଦି ଆପଣ କହିବେ ଉଚ୍ଚ ଅଧିକାରୀ, କାରଣ ଯେହେତୁ ଡିଜି ଦୁଇ ଜଣଙ୍କୁ ନେଇକି ଆସୁଛନ୍ତି ହେଲିକପ୍ଟର ଯୋଗେ, ତେଣୁ ଅନ୍ୟ ଅଧିକାରୀମାନେ ମଧ୍ୟ ଏଠି ପହଞ୍ଚି ସାରିଲେଣି। ସବୁ ବଡ଼ ବଡ଼ ଅଧିକାରୀମାନେ ପହଞ୍ଚି ସାରିଲେଣି। ଡିଆଇଜି ଇଣ୍ଟେଲିଜେନ୍ସ ସିଏ ମଧ୍ୟ ଆସି ପହଞ୍ଚିଛନ୍ତି, ଡିସିପି ଭୁବନେଶ୍ୱର ସିଏ ଅଛନ୍ତି, ଅନ୍ୟ ଜୋନ୍ର ଅଫିସରମାନେ ସେଠି ଅଛନ୍ତି, ଏସ୍ଓଜିର ଅନ୍ୟ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଗଲେଣି ଏଠି ଏବଂ ଗୋଟେ ପ୍ରକାର ସମସ୍ତେ ଏଠି ମାନେ ସମସ୍ତଙ୍କର ଏଠି ଗୋଟେ ଏଠି ଏକତ୍ରିତ ହେଇସାରିଲେଣି। ତ କେମିତି ସୁରୁଖୁରୁରେ ଦୁଇ ଯବାନଙ୍କୁ ଏଠୁ ନିଆଯିବ ଏବଂ ଅଧିକ ଟ୍ରିଟମେଣ୍ଟ କରାଯିବ, ତାକୁ ଅଧିକ ଫୋକସ୍ ଦିଆଯାଉଛି ଏବଂ ଅପରେସନକୁ ମଧ୍ୟ ସେପଟେ ଅପରେସନରେ ମଧ୍ୟ ଯେଉଁମାନେ ସାମିଲ ଅଛନ୍ତି ସେଠି ଘଟଣାସ୍ଥଳରେ ମଧ୍ୟ ଯାହା ସୂଚନା ଅଛି, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଉପରେ ଆଇଜି ଅପରେସନ, ସେମାନେ ମଧ୍ୟ ଅପରେସନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସେଠି ଅଛନ୍ତି ବୋଲି ସୂଚନା।
ଆଲୋକ, ଯେହେତୁ 8 ଘଣ୍ଟା ଧରି ଅପରେସନ ଚାଲିଛି, ଏବେ ବି ମାଓବାଦୀମାନେ ଗୁଳି ବିନିମୟ ଜାରି ରହିଛି। ହୁଏତ ମାଓବାଦୀମାନଙ୍କ ପାଖରେ ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ରହିଛି, ଯାହାକୁ ନେଇକି 8 ଘଣ୍ଟା ଧରି ସେମାନେ ଏବେ ବି ଏହି ଅପରେସନକୁ ଜାରି ରଖାଇଛନ୍ତି ଏବଂ ତାକୁ ନେଇକି ବର୍ତ୍ତମାନ ଅଧିକ ଫୋର୍ସ ମୁଭମେଣ୍ଟ କରିବା ବି ଆରମ୍ଭ ହୋଇଗଲାଣି।
ହଁ, ନିହାତି ଭାବରେ ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା, କାରଣ ଯେତେବେଳେ ଏମିତି ବି ହେଇପାରେ, କାରଣ ଆପଣ ଯେଉଁଟା କହୁଥିଲେ, ମନୋରଞ୍ଜନ ଯୋଶୀଙ୍କୁ ପଚାରୁଥିଲେ କି ଏମିତି ବି ହେଇପାରେ ଖବର।
ଓକେ ଆଲୋକ, ଟିକେ ଅଟକେଇବା ପାଇଁ ଚାହିଁବି। ଗୁଇନ୍ଦା ନିର୍ଦ୍ଦେଶକ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କନ୍ଧମାଳରେ ଅପରେସନ ହଉଥିଲା ସକାଳେ, ଏକ୍ସଚେଞ୍ଜ ଅଫ ଫାୟାରରେ 2 ଜଣ ଇଞ୍ଜୁର୍ଡ ହେଲେ। ଆଉ ଡିଜି ସାର୍ ଆମେ ସବୁ ଯାଉଥିଲୁ କୋରାପୁଟ ମାଲକାନଗିରି ଭିଜିଟରେ, ସେଇଟା କ୍ୟାନସେଲ କରି ଡିଜି ସାର୍ ତାଙ୍କୁ ଏୟାର ଲିଫ୍ଟ କରି ଭୁବନେଶ୍ୱର ନେଉଛନ୍ତି ବର୍ତ୍ତମାନ।
ଓକେ ସାର୍, ସେମାନେ ଷ୍ଟେବଲ ସେମାନେ ସାର୍, ସେ ଯୋଉ 2 ଜଣ ତାଙ୍କ ନାଁ କିଛି ଅଛି ତାଙ୍କର ନା କ'ଣ?
ଆଉ 2 ଜଣ ଷ୍ଟେବଲ ଅଛନ୍ତି। ନା, ନାଁଟା କହିବାନି। ଏସଓଜିର ଯବାନ 2 ଜଣ। ହଁ, 2 ଜଣ ଏସଓଜି ଯବାନ ଆଉ ଏକ୍ସଚେଞ୍ଜ ଅଫ ଫାୟାର ଇଞ୍ଜୁର୍ଡ ହେଇଛନ୍ତି। They have been airlifted to Bhubaneswar. Doctor is accompanying, condition stable.
Condition stable.
Operation intensified. ନା, ସେଠି ଅପରେସନ ଚାଲିଛି। ଇଏ 2 ଜଣଙ୍କୁ ରେସ୍କ୍ୟୁ କରି ନିଆଗଲା, ଅପରେସନ is continue. ଠିକ ଅଛି।
ସେଟା କୋଉ ଡିଭିଜନ ସାର୍, କେକେବିଏନ୍ ନା କୋଉ ଡିଭିଜନ ର ସବୁ?
ସେଇ କେକେବିଏନ୍, ହଁ, କେକେବିଏନ୍।
କେକେବିଏନ୍। ସାର୍, ଏବେ କ'ଣ ଏବେ ଏତେ ଲଙ୍ଗ ଟର୍ମ ଧରି 8 ଘଣ୍ଟା ଧରି ଅପରେସନ ଚାଲିବାର କ'ଣ ମାନେ ସେମାନେ କ'ଣ ବହୁ ସଂଖ୍ୟାରେ ଅଛନ୍ତି ନା କ'ଣ?
ନା, ଏଟା ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ହଉଥିଲା, ବୁଝିଲେ?
ଓକେ।
ହଁ, ସେଥିରେ ଏକ୍ସଚେଞ୍ଜ ଅଫ ଫାୟାରଟା ହେଲା। ଓକେ।
ସାର୍, ସେମାନେ କ'ଣ ସେଠି କ'ଣ ମିଟିଂ ଥିଲା ନା କିଛି ତାଙ୍କର ପ୍ଲାନିଂ ଥିଲା କିଛି ସେମିତି ଉପରେ ଏକାଠି ହେଇଥିଲେ ନା କ'ଣ ନକ୍ସଲ?
ଆମର ଅପରେସନ ଲଞ୍ଚ କରାହେଇଥିଲା ତାଙ୍କ ଏଗେନଷ୍ଟରେ।
Okay.
ହଁ।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସଙ୍କର, ଯାହା କହୁଥିଲେ କି ଏସ୍ଓଜି ଯବାନ ଯେଉଁମାନଙ୍କ ଯେଉଁ ଦୁଇ ଜଣ ଏସ୍ଓଜି ଯବାନଙ୍କ ଦେହରେ ଗୁଳି ଲାଗିଛି, ତାଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ ରହିଛି। ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯିବ ଏବଂ ସେଠାରେ ତାଙ୍କୁ ଚିକିତ୍ସା ପାଇଁ ଏମ୍ସରେ ତାଙ୍କର ଚିକିତ୍ସା କରାଯିବ। ଏବଂ ଯେଉଁ ମାଓ ସଂଗଠନ ଏବେ ବି ଜାରି ରଖିଛନ୍ତି, କେକେବିଏନ୍ ମାଓ ସଂଗଠନ ଏବେ ବି ସେମାନେ ଗୁଳି ବିନିମୟ ଜାରି ରଖିଛନ୍ତି।